ଭଦ୍ରକ ହଜ ଟ୍ରେନିଂ କମିଟି ତରଫରୁ ହଜ ଯାତ୍ରୀମାନଙ୍କୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅଲାଲପୁରଠାରେ ଥିବା ରୟାଲ ପ୍ୟାଲେସ୍ ପରିସରରେ ଭଦ୍ରକ ହଜ ଟ୍ରେନିଂ କମିଟି ସଦସ୍ୟମାନଙ୍କ ତରଫରୁ ଏକ ହଜ ଯାତ୍ରୀମାନଙ୍କୁ ହଜ ଯାତ୍ରା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 13ଟି ଜିଲ୍ଲାରୁ ମୋଟ 100ରୁ ଅଧିକ ସଂଖ୍ୟାରେ ମହିଳା ପୁରୁଷମାନେ ହଜ ଟ୍ରେନିଂ ନେବା ପାଇଁ ଆସିଥିବା ବେଳେ, ଏହି ହଜ ଯାତ୍ରୀମାନଙ୍କ ପାଇଁ ଭଦ୍ରକ ହଜ ଟ୍ରେନିଂ କମିଟି ତରଫରୁ ଏହି 2 ଦିନ ହଜ ଟ୍ରେନିଂ ନିମନ୍ତେ ଖାଇବା, ରହିବା ସହିତ ଟ୍ରେନିଂ ଦିଆଯାଇଥିବାର ଦେଖିବାକୁ ମିଳିଛି। ଏହି ହଜ ଶିବିରରେ ସହଯୋଗ କରିଥିଲେ ଟ୍ରେନର ମୁଫ୍ତି କାସିମ ସାହେବ, ଗୋଲାମ ଗୋଶ, ମୌଲାନା ମହସୁଦ ହବିବ, ସାଦ ଅବଦୁଲ ସବବ, କାର୍ଯ୍ୟମଣ୍ଡଳୀ ଏମ୍ଏସ୍କେ ଗ୍ରୁପର ହାଜି ଇସଲାମ ବେଗ, ହାଜି ସଲିମ ଖାଁ, ହଜ କମିଟିର ସଭାପତି ହାଜି ଏସ୍ ଏମ୍ ଫାରୁକ, ଉପସଭାପତି ମିର୍ଜା ଏକରାମ ବେଗ, ସମ୍ପାଦକ ଅଶରଫ ଅଲି ଖାଁ ଏହି ହଜ ଟ୍ରେନିଂ ଶିବିରରେ ସମସ୍ତ ପ୍ରକାର ସାହାଯ୍ୟରେ ଉପସ୍ଥିତ ରହି ଶିବିରକୁ ଶେଷ କରିଥିଲେ।
दुनियावी बातचीत आस पास अगल बगल के आदमी से नहीं करना है ना। ज़्यादा से ज़्यादा ज़रूरत हो, आपके हाथ में तस्बीह नहीं है तो आप पूछ सकते हैं अगल बगल आदमी से कि कितना चक्कर है, है ना। बाकी आप दुनियावी कोई बातचीत नहीं करनी। चलिए, चौथा चक्कर।
चौथा हो गया।
पाँचवा, पाँचवा।
ମୋ ନାଁ ହେଉଛି ଅବୁଲ କାସିମ ଖାନ। ମୁଁ ଏଇ ଭଦ୍ରକବାସୀ। ପିଲାକୁ ପରୀକ୍ଷା ଦେବା ପାଇଁ ଯିବା ପୂର୍ବରୁ ତାଙ୍କର ଶିକ୍ଷକମାନେ ଯେଉଁ ପ୍ରକାର ତାଙ୍କୁ ଶିକ୍ଷା ଦିଅନ୍ତି, ସେ ଅନୁସାରେ ଆମର ଇସଲାମିକ ଧର୍ମରେ ଆମର ଯେଉଁ ହଜ ଯାତ୍ରୀମାନେ ତୀର୍ଥମାନେ ଯାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଆଙ୍ଗେଲରୁ ତାଙ୍କୁ ଆମେ ବୁଝାଉଛୁ, କେଉଁଠି ଯିବାକୁ ହେବ, କେଉଁଠି କ'ଣ କରାଯିବ, କ'ଣ କଲେ ତୁମକୁ ଅସୁବିଧା ହେବ, କ'ଣ କଲେ ତୁମ ସୁବିଧା ହେବ। ସେ ଅନୁସାରେ ବିଭିନ୍ନ ପ୍ରକାର ତାଙ୍କୁ ଟ୍ରେନିଂ ଆମେ ଦେଉଛୁ, ଯେଉଁଥିରେ ଆମ ମୌଲାନା, ତିନି ଜଣ ମୌଲାନା ତାଙ୍କୁ ଦିଆହେଇଛି। ସିଲାବସ୍ ଅନୁସାରେ ପାର୍ଟ ପାର୍ଟ କରିକି ସେମାନେ ସବୁ ପ୍ରତି ଘଣ୍ଟା 2 ଘଣ୍ଟାରେ ଗୋଟେ ଗୋଟେ ମୌଲାନା ବିଭିନ୍ନ ପ୍ରକାର କଥା କହୁଛନ୍ତି। ଘରୁ ବାହାରିବ, କ'ଣ କ'ଣ କରିବ, ପହଞ୍ଚିଲା ପରେ କ'ଣ କରିବ, ସେଠିକାର ଯେଉଁ ଏଇ ଆଡ଼ମିନିଷ୍ଟ୍ରେସନ୍ ଅଛି ତାଙ୍କ ସହିତ କିନ୍ତୁ ସହଯୋଗ କରିବ ଏବଂ ଭାରତ ବର୍ଷର ଯେମିତି ନାଁ ରହିବ, କୌଣସି ପ୍ରକାର କିଛି ଏମିତିଆ କାମ କରିବନି ଯାହା ଭାରତ ବର୍ଷ ନାଁଟା ଅପବିତ୍ର ହେବ। ତେଣୁକରି ତାଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଆଙ୍ଗେଲରୁ ତାଙ୍କୁ ବୁଝାଉଛୁ। ଏଇସବୁ କାମ ପାଇଁ ଆମକୁ ସହଯୋଗ କରିଛନ୍ତି ଏମ୍ଏସ୍ରେ ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅର୍ଥରେ ଏବଂ ହାଜିମାନେ ସେମାନେ ଅଛନ୍ତି, ହାଜିମାନଙ୍କୁ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧନା ସବୁ ଦେଉଛନ୍ତି। ହାଜି ଇସଲାମ ସାହେବ ଅଛନ୍ତି, ସେମାନେ ଶେଖ ସେରାଜୁଦ୍ଦିନ ଅଛନ୍ତି, ସଲିମ ଖାନ, ଏମାନେ ତିନି ଜଣ ତାଙ୍କର ଆଜିକି 15-20 ବର୍ଷ ହେଲା ସେମାନେ ଏହି ପ୍ରକାର ସହଯୋଗ କରୁଛନ୍ତି। ତାଙ୍କର ସମୟକୁ ତ୍ୟାଗ କରି ଏଥିରେ ଆମେ ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି, ରାତିରେ ପୁଣି ସକାଳେ ପର୍ଯ୍ୟନ୍ତ ସେମାନେ ରହି ସମସ୍ତ ପ୍ରକାର ସହଯୋଗ ତାଙ୍କୁ କରୁଛନ୍ତି।
ମୁଁ ହେଉଛି ଅଶରଫ ଅଲି ଖାଁ, ଭଦ୍ରକ ହଜ ଟ୍ରେନିଂ କମିଟିର ସେକ୍ରେଟାରୀ। ଚଳିତ ବର୍ଷ ଓଡ଼ିଶାରୁ 535 ଜଣ ଲୋକ ହଜ ପାଇଁ ସାଉଦି ଆରବ ଯାଉଛନ୍ତି 30ଟା ଜିଲ୍ଲାରୁ। ଆମ ଭଦ୍ରକରେ ଯେଉଁ ହଜ ଟ୍ରେନିଂ କମିଟି ଅଛି, ଆମେ ସେମାନଙ୍କୁ ନିମନ୍ତ୍ରଣ କରୁଥିଲୁ ଯେ 21 ତାରିଖ ସନ୍ଧ୍ୟା ପୂର୍ବରୁ ଆସିକି ପହଞ୍ଚିବେ। 21 ଆଉ 22 ତାରିଖ ତାଙ୍କୁ ହଜ କରିବା ପାଇଁ ଯାହା ଆବଶ୍ୟକତା ଅଛି ଇସଲାମିକ ଧର୍ମ ଅନୁସାରେ, ତାଙ୍କୁ ସେ ବିଷୟରେ ଜ୍ଞାନ ଦିଆଯିବ। ପାଖାପାଖି 100 ଜଣ ଲୋକ 12ଟା ଜିଲ୍ଲାରୁ ଆସିକି କାଲିଠୁ ପହଞ୍ଚିଛନ୍ତି। ସନ୍ଧ୍ୟାବେଳଠୁ ଟ୍ରେନିଂ କାର୍ଯ୍ୟ ଆରମ୍ଭ ଅଛି। ରାତିରେ ମଧ୍ୟ ଏଠି ଥିଲେ। ରହିବା ଖାଇବା ବ୍ୟବସ୍ଥା ସବୁ ବ୍ୟବସ୍ଥା କରାଯାଇଛି। ଆଉ ଦେଖାଦେଇଛି, ଯେଉଁମାନେ ହଜ ଟ୍ରେନିଂ ନେଇଛନ୍ତି ତାଙ୍କର ମତାମତ ନେଉଥିଲୁ। ସେମାନେ ବଡ଼ ଖୁସି ଅଛନ୍ତି ଯେ ହଜର ପରଫର୍ମାନ୍ସ ବିଷୟରେ ସେମାନେ ଜାଣିନଥିଲେ, ଯାହାଦ୍ୱାରା ଆମର ଟ୍ରେନର ମହମ୍ମଦ ମୁଫ୍ତି କାସିମ ସାହେବ ଆଉ ଅବଦୁଲ ସୁବୁ, ବାଲେଶ୍ୱରରୁ ଆସନ୍ତି ମୌଲାନା ଜିଲାନୀ ସାହେବ, ତାଙ୍କୁ ଟ୍ରେନିଂ ଦେଇଛନ୍ତି। ଆଜିକା ଦିନରେ ଆମର ଯେଉଁ ହଜ ଟ୍ରେନିଂ କମିଟି ଅଛି, 22 ବର୍ଷ ହେଲା ଏହି କାର୍ଯ୍ୟ କରି କରି ଚାଲିଛି। ଆଉ ଆମକୁ ସାହାଯ୍ୟ କରୁଛନ୍ତି MSK fish merchant Mirza ଇସଲାମ ବେଗ, ଶେଖ ସିରାଜୁଦ୍ଦିନ ଓ ସଲିମ ଖାଁ। ଆଉ ଆମର କମିଟିର ସଦସ୍ୟ ଅଛନ୍ତି ହାଜି ଫାରୁକ ଭାଇ ସାହେବ, କାସିମ ଭାଇ ସାହେବ, ଅନୱର ଭାଇ ସାହେବ, ଅନ୍ୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି।
Bureau report, Odisha news 18।